ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୌସେନା। ନୌସେନାର ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ ଏନେଇ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆପଣ ଲାଇଭ୍ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ସେହି ଚିତ୍ତାକର୍ଷକ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଅନେକ ଅପେକ୍ଷା କରି ରହିଥାନ୍ତି। ଏ ମୁହୂର୍ତ୍ତ ଦେଖିବା ଏତେ ସହଜ ହୋଇନଥାଏ, କିନ୍ତୁ ଆଜି ଆମ ଓଡ଼ିଶାରେ ଖାସ କରି ପୁରୀ ଜିଲ୍ଲାରେ ଏଭଳି ଏକ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ନିଜ ଭିତରେ ହିଁ ଅନେକ କିଛି କହୁଛି। ଇଏ ସେହି ବୀର ଯବାନମାନଙ୍କ ଗୌରବର ଗାଥା କହୁଛି। ବୀର ଯବାନମାନଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ବ୍ୟକ୍ତିତ୍ୱ ଏବଂ ଯେଉଁ ଦେଶ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ, ଇଏ ସବୁ କିଛି ବୟାନ କରୁଛି। ଆପଣ ଲାଇଭ୍ ଭିଜୁଆଲ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଲୋକ ପ୍ରଧାନ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଆମେ ମଧ୍ୟ ସେଇ ଚିତ୍ତାକର୍ଷକ ଦୃଶ୍ୟ ଦେଖିପାରୁଛୁ। ଏବେ ବି ପ୍ରୟାସ ଜାରି ରହିଛି, କାରଣ 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳନ କରାଯିବ ଏବଂ ତା ପୂର୍ବରୁ ଇଏ ରିହର୍ସାଲ। ଆଲୋକ, ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ହେଉଛି ସେହି ରିହର୍ସାଲ ଯାହା ଆସନ୍ତା 4 ତାରିଖରେ ପୁଣି ଥରେ ଦେଖିବାକୁ ମିଳିବ ଏବଂ ସେଥିପାଇଁ ଇଏ ଗୋଟିଏ ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା ନୌସେନା ମାନଙ୍କର।
ନିଶ୍ଚୟ ଭାବରେ ନଳିନୀ, ନୌସେନା ଦିବସ ପୂର୍ବରୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ଚିତ୍ତାକର୍ଷକ, ଆକର୍ଷଣୀୟ ଏବଂ ଯେଉଁ ସମର ସଜ୍ଜା, ଯେଉଁ ତାଙ୍କର ପରାକ୍ରମ ଦେଖିବାକୁ ମିଳୁଛି ଏଇ ବ୍ଲୁ ଫ୍ଲାଗ ବିଚ୍, ତାହା ହିଁ ବୟାନ କରୁଛି ଯେ ଭାରତର ସୈନିକ, ଭାରତର ନୌସେନା କେତେ ଷ୍ଟ୍ରଙ୍ଗ, କେତେ ଦକ୍ଷ, କେତେ ପରାକ୍ରମ, କେତେ ତାଙ୍କ ପାଖରେ ରହିଛି ବୀରତ୍ୱ। ଏ ସୈନିକଙ୍କର ଯେଉଁ ବିଭିନ୍ନ କଳାକୌଶଳ ଆମେ ଏଠି ଦେଖାଉଥିଲେ ଏବଂ ବିଭିନ୍ନ ବିଷୟରେ 15ରୁ ଅଧିକ ଯୁଦ୍ଧ ପୋତ ଏବଂ ତା ସହିତ ଦେଖିବା ତାହେଲେ 40ରୁ ଅଧିକ ଏୟାରକ୍ରାଫ୍ଟ ଏବଂ ଯେଉଁ ଦୁର୍ଦ୍ଧର୍ଷ କମାଣ୍ଡରଙ୍କର ରହିଛି, ମେରିନ୍ କମାଣ୍ଡରଙ୍କର ମଧ୍ୟ ଏଠାରେ ତାଙ୍କର କଳାକୌଶଳ, ରଣକୌଶଳ ମଧ୍ୟ ପ୍ରଦର୍ଶିତ କରୁଥିଲେ ଏବଂ 20ରୁ ଅଧିକ ପ୍ରକାର ଯେଉଁ ଯୁଦ୍ଧ କୌଶଳ ଏଠାରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ବୀର ସୈନିକଙ୍କ ଦ୍ୱାରା ଏଠାରେ ପ୍ରଦର୍ଶିତ କରାଯାଇଛି। ଦେଖିପାରୁଥିବେ ବିଟିଂ ଦ ରିଟ୍ରିଟ୍, ଯେଉଁଠି ସନ୍ଧ୍ୟା ସମୟରେ ଏହା ଅନୁଷ୍ଠିତ ହୋଇଥାଏ। ଏହି ନୌସେନାର ବୀର ଯବାନଙ୍କ ଦ୍ୱାରା କିଭଳି ଭାବେ ଯେଉଁ ରହିଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ତାଙ୍କର ସମର କଳା ପ୍ରଦର୍ଶିତ କରୁଛନ୍ତି, ବିଟ୍ ଦ ରିଟ୍ରିଟ୍, ଏବଂ ତାଙ୍କର ସହିତ ଯେଉଁ ଗନ୍, ବନ୍ଧୁକ ଧରି ସେ କିଭଳି ଭାବେ ତାର କଳାକୌଶଳ ପ୍ୟାରେଡ୍ କରୁଛନ୍ତି, ତାହା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ମଧ୍ୟ ସେମାନେ ଏଇଭଳି ଭାବେ ପ୍ରଦର୍ଶିତ କରିବେ। କାହିଁକିନା ଯେଉଁ ସମୟରେ ରାଷ୍ଟ୍ରପତି ଉପସ୍ଥିତ ରହିଥିବେ, ସେହି ସମୟରେ ଦେଖିବେ ଯୁଦ୍ଧପୋତ ଏବଂ ସବମେରିନ୍ ବୁଡ଼ା ଜାହାଜ, ତା ସହିତ ଦୁର୍ଦ୍ଧର୍ଷ ଯେଉଁ ରହିଛି ଭାରତୀୟ ନୌସେନା ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡରଙ୍କ ଦ୍ୱାରା ଅପରେସନ, ଏ ସମସ୍ତ ଦୃଶ୍ୟ ଦେଖିବାକୁ ପାଇବେ ଶ୍ରଦ୍ଧା ଯେଉଁ ରହିଛନ୍ତି ଦର୍ଶକମାନେ। କାହିଁକିନା ଯେତେବେଳେ ଭାରତର ଯେଉଁ ନୌ ବୀର ନୌ ସୈନିକମାନେ ରହିଛନ୍ତି, ଯେଉଁମାନେ 24 ଘଣ୍ଟା ପହରା ଦେଉଛନ୍ତି, ଦେଶକୁ ସଦାବେଳେ ସୁରକ୍ଷା ଯୋଗାଇ ଆସୁଛନ୍ତି, ତାଙ୍କୁ ସଦାବେଳେ ସାଲ୍ୟୁଟ୍ କରୁଛନ୍ତି ଦେଶବାସୀ। କାହିଁକିନା ଦେଖିପାରୁଥିବେ ଆମେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ ଦେଖାଉଛେ ବର୍ତ୍ତମାନ, ବିଭିନ୍ନ ପରାକ୍ରମର ଯେଉଁ ଯୁଦ୍ଧ କୌଶଳ ଦେଖାଯାଉଥିଲା, କିଭଳି ଭାବେ ସେ ଏୟାରକ୍ରାଫ୍ଟରୁ ଆରମ୍ଭ କରି ହକ୍ ଏଜେଆଇର ଯେଉଁ କଥା କୁହନ୍ତୁ, ମିଗ୍ ବିମାନର ଲଢୁଆ ଫାଇଟର ଜେଟ୍ କଥା କୁହନ୍ତୁ, ଚେତକ କଥା କୁହନ୍ତୁ, ଏ MH-60R ଯେଉଁ ରହିଛି ତାହାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଯବାନମାନଙ୍କ ଦ୍ୱାରା କିଭଳି ଭାବେ ଗୋଟେ ଦୀପ, ଗୋଟେ ଲାଇଟିଂ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ଏହି ଚିତ୍ତାକର୍ଷକ ଦୃଶ୍ୟ ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଦେଶପ୍ରେମ, ସମସ୍ତଙ୍କ ମନରେ ଗୋଟେ ବୀରତ୍ୱ, ସମସ୍ତଙ୍କ ମନରେ ଗୋଟେ ଦେଶର ସୁରକ୍ଷା ଦିଗରେ ତାଙ୍କୁ ସଚେତନତା ସେମାନେ ବାର୍ତ୍ତା ଦେଉଛନ୍ତି। ଏବଂ ନୌସେନା ଯେହେତୁ ଆସନ୍ତା 4 ତାରିଖରେ ନୌସେନା ଦିବସ ଏବଂ 1971 ମସିହାରେ ପାକିସ୍ତାନ ଉପରେ ଯେଉଁ ଭାରତର ଯେଉଁ ରହିଥିଲା ବିଜୟ ଗାଥାର ସ୍ମୃତିକୁ ଏ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 4କୁ ଯେଭଳି ଭାବେ ନୌସେନା ପକ୍ଷରୁ ନୌସେନା ଦିବସ ଭାବେ ପାଳନ କରାଯାଉଛି। ଆଉ ସୁପ୍ରିମ କମାଣ୍ଡର ଯିଏ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 4 ତାରିଖରେ ପୁରୀରେ ମଧ୍ୟ ଉପସ୍ଥିତ ରହିବେ। ତା ପୂର୍ବରୁ ଏ ହେଉଛି ରିହର୍ସାଲ, ଫୁଲ୍ ଡ୍ରେସ୍ ରିହରସଲ୍। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ପୁରୀ ସହର। ଆଉ ଏପଟେ ସମୁଦ୍ରରେ ଚକର ମାରୁଛି 15ରୁ ଅଧିକ ଯୁଦ୍ଧ ତୋପ ଏବଂ ଆକାଶରେ ଦେଖିବା ତାହେଲେ ଯେଉଁ ରହିଛି ଯୁଦ୍ଧ ବିମାନକୁ ଦେଖାଉଛନ୍ତି, ସେମାନଙ୍କର ନୌବୀର ଦେଖାଉଛନ୍ତି, ଯୁଦ୍ଧ କୌଶଳ ଏବଂ ରଣକୌଶଳ ପ୍ରଦର୍ଶିତ କରୁଛନ୍ତି। ଏହା ସହିତ ଆକାଶର ବୀରତ୍ୱର ବାର୍ତ୍ତା ଦିଆଯାଉଛି ଏବଂ ଗର୍ଜନର ଯେଉଁ ମିଗ୍ ବିମାନର ଗର୍ଜନରେ ପୁରା ଆକାଶ ପୁରା ଛାତିଥରା ଦୃଶ୍ୟ ନିଶ୍ଚୟ ଭାବେ ସମସ୍ତଙ୍କୁ ଏଠାରେ ଗୋଟେ ଅଲଗା ପ୍ରକାର ଅର୍ଥାତ୍ ଚିତ୍ତାକର୍ଷକ ଦୃଶ୍ୟ ସେମାନେ ଦେଖିବାକୁ ଉପଭୋଗ କରିବାକୁ ପାରୁଛନ୍ତି। ଆମେ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଯେ ନୌସେନାର ଯବାନମାନେ ରହିଛନ୍ତି କିଭଳି ଯେ ବିଟିଂ ଦ ରିଟ୍ରିଟ୍ର ଯେଉଁ ରହିଛି ଏହାର କିଭଳି ଭାବେ ଦୀପକୁ ଲଗେଇ ଏବଂ ଗନ୍ ମୁନରେ ବନ୍ଧୁକ ମୁନରେ ସେମାନଙ୍କର ଏଇ ଯେଉଁ ରହିଛି ବିଟିଂ ଦ ରିଟ୍ରିଟ୍ କିଭଳି ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ସେ କରିବେ, ପ୍ରଦର୍ଶିତ କରିବେ, ସେ ଦୃଶ୍ୟ ମଧ୍ୟ ଆମେ ବର୍ତ୍ତମାନ ଦେଖୁଛେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ। ବ୍ଲୁ ଫ୍ଲାଗ ବିଚ୍ ଏବଂ ନୌସେନା ଦିବସ ପାଇଁ ସମସ୍ତଙ୍କର ସାରା ଦେଶ ବିଶ୍ୱ ନଜର ରହିଛି ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍ ଉପରେ। ଏବଂ ଏପଟେ ଦେଖିପାରୁଥିବେ ଯେଉଁଠି ରାଷ୍ଟ୍ରପତି ଆସିବେ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଆସିବେ ଏବଂ ତିନି ସେନାର ମୁଖ୍ୟ ଆସିବେ। ଏହା ସହିତ ସୁରକ୍ଷା ବଳ ଭିତରେ ପୁରୀ ସହରକୁ ରଖାଯାଇଛି। ଏବଂ ଆମେ ଦେଖିବା ତାହେଲେ ଯେଉଁ ଚିତ୍ତାକର୍ଷକ ଏଠାରେ ଦୃଶ୍ୟ କରାଯାଉଛି, 20ରୁ ଅଧିକ ପ୍ରକାର ଏଠାରେ ସାମରିକ କଳାକୌଶଳ ପ୍ରଦର୍ଶିତ କରାଯାଉଛି, ଯେଉଁଥିରେ କି ରହିଛି ଆମର ସୁପର ଭାବେ କମ୍ବାଟ ଫୋର୍ସ ଫଲ୍, ଅର୍ଥାତ୍ ପାରାଚୁଟ୍ର ଆକାଶର ମାର୍ଗରୁ ଯେଉଁ ଯବାନ ମାନେ ପାରାଚୁଟ୍ର ଅବତରଣ କରୁଛନ୍ତି। ତା ସହିତ ଦେଖିବା ତାହେଲେ କମ୍ବାଟ ହାଲୋ ଲ୍ୟାଣ୍ଡିଂ, ଯାହାକି ଜାହାଜ ଉପରେ ମଧ୍ୟ ସେମାନେ ଚିତ୍ତାକର୍ଷକ ଭାବେ ଲ୍ୟାଣ୍ଡିଂ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି, କିମ୍ବା ମଧ୍ୟ ଆକାଶରୁ ଗୋଳା ବାରୁଦର ବର୍ଷଣ କରିବାର ବୀର ସୈନିକ ଦ୍ୱାରା ବର୍ଷଣ କରିବାର ଗୋଟେ ମନୋରମ ଦୃଶ୍ୟ ମଧ୍ୟ ଏଠାରେ ଭ୍ରମ ସୃଷ୍ଟି କରୁଛି ଗୋଟେ ଯୁଦ୍ଧଭୂମି। ସତେ ଯେମିତି ଲାଗୁଛି ପୁରୀ ବେଳାଭୂମିରେ ଯୁଦ୍ଧ ହେଉଛି କି, କାହିଁକିନା ଏ ଯେଉଁ ନୌସେନାର ବୀର ସୈନିକ ରହିଛନ୍ତି, ତା ସହିତ ଯଦି ଦେଖିବା ସମୁଦ୍ର ଗର୍ଭରେ ତାହେଲେ 15ରୁ ଅଧିକ ନୌସେନାର ଜାହାଜ ରହିଛି ଏବଂ ଯେଉଁ ଜାହାଜ ଅତ୍ୟାଧୁନିକ ଜାହାଜ ରହିଛି ଯେଉଁଠିକି ଯୁଦ୍ଧପଥ ରହିଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଲଙ୍ଗର ପକାଇଛନ୍ତି, ତା ସହିତ ସେମାନେ ପରାକ୍ରମ କରୁଛନ୍ତି। ପୁରୀ ବେଳାଭୂମିରେ ମଧ୍ୟ ବର୍ତ୍ତମାନ ଜାହାଜ ଗୁଡ଼ିକ ବର୍ତ୍ତମାନ 15ରୁ ଅଧିକ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ ଆମେ ଦେଖାଉଛେ ଆମ ଦର୍ଶକ ମଧ୍ୟକୁ। ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ଦେଖିପାରୁଥିବେ ସମୁଦ୍ର ଭିତରେ, ପୁରୀ ସମୁଦ୍ର ବେଳାଭୂମି ଭିତରେ ସେମାନେ ତାଙ୍କର ଲଙ୍ଗର ପକାଇଛନ୍ତି, ଅର୍ଥାତ୍ ସେମାନେ ତାଙ୍କର ବିଭିନ୍ନ ଯୁଦ୍ଧ କୌଶଳ ସେମାନେ ପ୍ରଦର୍ଶିତ କରୁଛନ୍ତି ଏବଂ ସମସ୍ତଙ୍କ ଜାଗାରେ ଏଥିରେ ରହିବେ ମହାମହିମ ରାଷ୍ଟ୍ରପତି ଏଠାରେ ଉପସ୍ଥିତ ରହିବେ ଏବଂ ନୌସେନାର ବୀର ଯବାନଙ୍କର ଏଇ ଯେଉଁ କଳା ପ୍ରଦର୍ଶନ କରିବେ ଏବଂ ଓପନ ଡେମନଷ୍ଟ୍ରେସନ ରହିଛି। ସର୍ବଭାରତୀୟ ସ୍ତରରେ ଦେଖିବା ତାହେଲେ ଯେଉଁଠି ଡିସେମ୍ବର 4କୁ ସାରା ଭାରତରେ ଏବଂ ନୌସେନା ପକ୍ଷରୁ ନୌସେନା ଦିବସ ଭାବରେ ପାଳନ କରାଯାଉଛି ଏବଂ ଏହାର ଯେଉଁ ପରାକ୍ରମ ରହିଛି, ବୀରତ୍ୱର ଗାଥା ରହିଛି ଏବଂ ବିଶେଷ ଭାବରେ ଆମେ ଯଦି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯେ ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ଯେଉଁ ରହିଛି ନୌ ସୈନିକମାନେ କେତେ ସଜାଗ ରହିଛନ୍ତି, ସେମାନେ କେତେ ବୈଷୟିକ ଏବଂ କେତେ ଦକ୍ଷ ରହିଛନ୍ତି, ତାହାର ପରାକ୍ରମର ଝଲକ ଦେଖିବାକୁ ମିଳୁଛି ପୁରୀ ସି ବିଚ୍ରେ, ଯେଉଁଠି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିପାରୁଥିବେ କିଭଳି ଗୋଟେ ସୁନ୍ଦର ପତାକାମୟ ଏବଂ ତା ସହିତ ଜାତୀୟ ପତାକା ଏବଂ ତା ସହିତ ଯେଉଁ ରହିଛି ନୌସେନାର ଯେଉଁ ସିମ୍ବଲ ରହିଛି ପତାକା ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏବଂ ବର୍ତ୍ତମାନ ସମୁଦ୍ରର ଯେଉଁ ରହିଥିବା ଜାହାଜ ଗୁଡ଼ିକରେ ମଧ୍ୟ କିଭଳି ସୁନ୍ଦର ଭାବେ ଲାଇଟିଂର ଯେଉଁ ବ୍ୟବସ୍ଥା କରାଯାଇଛି, ସୁନ୍ଦର ଆଲୋକରେ ମଧ୍ୟ ବର୍ତ୍ତମାନ ଝଲସୁଛନ୍ତି। ଏବଂ ଏ ଯେଉଁ ନୌସେନାର ଯେଉଁ ବୀରତ୍ୱର ଗାଥା ଏବଂ ଦେଖିପାରୁଥିବେ, ଆମେ ଗୋଟେ ଦୃଶ୍ୟ ଦେଖେଇବା କିଛି ସମୟ ପରେ ପୁଣି ଯେଉଁ ରହିଛି ନୌସେନାର ଯେଉଁ ଯବାନମାନଙ୍କ ଦ୍ୱାରା ପୁଣି ବ୍ୟାଣ୍ଡ ଏଠାରେ ପ୍ରଦର୍ଶିତ କରାଯିବ। ଗୋଟିଏ ପରେ ଗୋଟିଏ ବ୍ୟାଣ୍ଡ ମଧ୍ୟ ପ୍ରଦର୍ଶିତ କରାଯାଉଛି। ମହାମହିମ ରାଷ୍ଟ୍ରପତିଙ୍କୁ ସୁପ୍ରିମ କମାଣ୍ଡର ଯିଏ ରହିଛନ୍ତି ତିନି ସେନାର, ତାଙ୍କ ଭିତରେ କିଭଳି ଭାବେ ତାକୁ ପ୍ରଦର୍ଶିତ କରାଯିବ ସେ ମଧ୍ୟ ଦୃଶ୍ୟ ଏଠାରେ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ଆଉ ଗୋଟେ କଥା କହିବା ଯେ ବିଭିନ୍ନ ଯୁଦ୍ଧପଥ ଏବଂ ତା ସହିତ ଏୟାରକ୍ରାଫ୍ଟ ଏବଂ ଆକାଶରୁ ଗୋଳା ବର୍ଷଣର ଯେଉଁ ଦୃଶ୍ୟ ଏବଂ ତା ସହିତ କମ୍ବାଟ ଫାଇଟିଂ, ଏ ବିଭିନ୍ନ ଦୃଶ୍ୟ ବର୍ତ୍ତମାନ ଅପରେସନ୍ସ କରାଯାଉଛି। ଏବଂ ତା ସହିତ ଯେଉଁ କମ୍ବାଟ ଫ୍ରି ଫଲ୍ ଏବଂ ପାରାଚୁଟ୍ରେ ଅବତରଣ କରିବା କଥା କୁହାଯାଉ ଏବଂ ହାଲୋ ଲ୍ୟାଣ୍ଡିଂ ଯେଉଁଟାକି ଜାହାଜ ଉପରେ ଗୋଟେ ହେଲିପ୍ୟାଡ୍ ଉପରେ ଅବତରଣ କରିବାର କଥା କୁହାଯାଉ କିମ୍ବା ଏଞ୍ଜେଲ ଡେମୋ ଯାହାକି ଏବଂ ତା ସହିତ ସାର୍ ଡେମୋ ହେଲିକପ୍ଟର ମଧ୍ୟ କରାଯାଇଛି ଏବଂ ବୁଡ଼ା ଜାହାଜ ଯେଉଁ ସବ୍ ମେରେନ୍ ରହିଛି, ସବ୍ ମେରେନ୍ ମଧ୍ୟ କିଭଳି ଭାବେ ଆଟାକ୍ କରାଯିବ ଶତ୍ରୁପକ୍ଷଙ୍କୁ ସେ ଦୃଶ୍ୟ ମଧ୍ୟ ସିଧାସଳଖ ସେମାନେ ଏଠାରେ ତାଙ୍କ ପ୍ରଦର୍ଶିତ କରିଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ବ୍ୟାଣ୍ଡ, ଏ ଯେଉଁ ରହିଛି ରିଟ୍ରିଟ୍, ସେ ରିଟ୍ରିଟ୍ର ମଧ୍ୟ ଏଠାରେ ଗୋଟେ ପରେ ଗୋଟିଏ ପ୍ରଦର୍ଶିତ କରାଯାଉଛି। ଏବଂ ସୁନ୍ଦର ଭାବରେ କିଭଳି ଭାବେ ଏ ଯେଉଁ ରହିଛି ନୌସେନା ଦିବସ ପାଳନ କରିବା ପାଇଁ ଏହି ଭବ୍ୟ ଆୟୋଜନ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସୁନ୍ଦର ଭାବେ ଆୟୋଜିତ କରାଯାଇଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ସମସ୍ତଙ୍କ ପାଖରେ ଜାତୀୟ ପତାକା, ସମସ୍ତଙ୍କ ଭାବରେ ଦେଶାତ୍ମକ ବୋଧକ ଏବଂ ସମସ୍ତ ଭିତରେ ଭରି ରହିଛି ବୀରତ୍ୱର ପଣ ଏବଂ ସମସ୍ତ ଭିତରେ ରହିଛି ଦେଶ ମାତୃକା ସେବା କରିବାର ମନୋଭାବ। ଏବଂ ଏଇ ଯେଉଁ ନୌସେନା ଦିବସ ଅବସରରେ ଦେଖିପାରୁଥିବେ କିଭଳି ଭାବେ ଜାତୀୟ ସଙ୍ଗୀତର ଧୁନ ମଧ୍ୟ ଆମେ ଦେଖିପାରୁଛେ।
All guests are requested to remain seated till the chief guest departs the venue. ଦର୍ଶକ ବନ୍ଧୁମାନେ।
ନିଶ୍ଚୟ ଭାବରେ ଦେଖିପାରୁଥିବେ ବେଳାଭୂମିର କିଭଳି ଭାବେ ଯେଉଁ ବିଟିଂ ଦ ରିଟ୍ରିଟ୍ ରହିଥିଲା, ଜାତୀୟ ସଙ୍ଗୀତରୁ ଆରମ୍ଭ ହୋଇଥିଲା ଏବଂ ଜାତୀୟ ସଙ୍ଗୀତରେ ଶେଷ ହୋଇଛି। ଏବଂ ଏଇ ଯେଉଁ ଚିତ୍ତାକର୍ଷକ ଏବଂ ସମୁଦ୍ର ଭିତରେ 15ରୁ ଅଧିକ ଯୁଦ୍ଧପୋତ ଏବଂ ଆକାଶରେ ମିଗ୍ ଯୁଦ୍ଧ ବିମାନର, ଲଢୁଆ ବିମାନର ଆକାଶର ଛାତି ଥରା ଦୃଶ୍ୟ, ଯେଉଁ ଆକାଶକୁ ଫାଡ଼ିଦେଲା ଭଳି ଦୃଶ୍ୟ, ତା ସହିତ ମଧ୍ୟ ଆକାଶରୁ ଗୋଳେଇ ବର୍ଷର ପ୍ରତିପକ୍ଷକୁ କିଭଳି ମାତ କରିପାରିବେ ଯେଉଁ ରହିଛି ନୌସେନାର ବୀର ସୈନିକମାନେ, ତାଙ୍କର ମଧ୍ୟ କଳା ପରାକ୍ରମ ଏବଂ କୌଶଳ, କଳା କୌଶଳ ମଧ୍ୟ ଦେଖାଉଥିଲେ। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ବ୍ଲୁ ଫ୍ଲାଗ ବିଚ୍ର ସନ୍ଧ୍ୟା ସମୟରେ ଆମେ ଦୃଶ୍ୟ ଦେଖାଉଛେ। ଏବଂ ବିଶେଷ ଭାବରେ ଆମେ ଗୋଟେ କଥା କହିପାରିବା, ଯେତେବେଳେ ଆସନ୍ତା 4 ତାରିଖରେ ଯେ ନୌସେନା ଦିବସ ପାଳନ କରାଯିବ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ, ତା ସହିତ ଏ ବିଭିନ୍ନ ଡେମନଷ୍ଟ୍ରେସନ ମଧ୍ୟ କରାଯାଉଛି। 20ରୁ ଅଧିକ ଡେମନଷ୍ଟ୍ରେସନ କରାଯାଉଛି, ଯେଉଁଠିକି ନୌସେନାର ବୀର ସୈନିକମାନେ ଯେଉଁଟାକି ବମ୍ ବ୍ଲାଷ୍ଟ ରହିଛି, ତା ସହିତ ବ୍ୟାନର ଫର୍ମେସନ ରହିଛି, ସବମେରିନ୍ର ଫ୍ରଣ୍ଟ ରହିଛି ଏବଂ ବୁଡ଼ା ଜାହାଜ ମଧ୍ୟରେ କିଭଳି ତୋପର ଗୋଳାବର୍ଷଣ କରାଯିବ ସେ ମଧ୍ୟ କଳାକୌଶଳ ଆମେ ଦେଖାଉଥିଲେ। ଆମ୍ଫିବିୟସ୍ ଡେମୋ ରହିଥିଲା, କମ୍ବାକ୍ଟ ଫ୍ରି ଫଲ୍ ରହିଥିଲା, ତା ସହିତ ହେଲୋ ଲ୍ୟାଣ୍ଡିଂ ଯୋଡ଼ି ସିଷ୍ଟମ ରହିଛି, କିଭଳି ଭାବେ ଯୁଦ୍ଧପୋତରେ।
ନିହାତି ଭାବରେ ଆଲୋକ, ଆମେ ମଧ୍ୟ ସେଇ ଚିତ୍ତାକର୍ଷକ ଦୃଶ୍ୟ ଦେଖିପାରୁଛୁ, ଯେଉଁ ଦୃଶ୍ୟକୁ ଅତି ନିକଟରୁ ପୁରୀବାସୀ ଏବଂ ରାଜ୍ୟବାସୀ ଦେଖୁଛନ୍ତି। କାରଣ ପ୍ରତିବର୍ଷ 4 ଡିସେମ୍ବରକୁ ଭାରତୀୟ ନୌସେନା ଦିବସ ଭାବରେ ପାଳନ କରାଯାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 1971 ମସିହାରେ ଯେଉଁ ଯୁଦ୍ଧ ଘଟିଥିଲା, ସେହି ଦିନକୁ ଅବିସ୍ମରଣୀୟ କରିବା ପାଇଁ, ସେହି ବିଜୟକୁ ସ୍ମରଣ କରିବା ପାଇଁ ଏବଂ ସେହି ଯୁଦ୍ଧରେ ଯେଉଁମାନେ ଶହୀଦ ହୋଇଥିଲେ ସେମାନଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଇଏ ଦିବସର ପାଳନ ଏବଂ ସେହି ଉଦ୍ଦେଶ୍ୟରେ ହିଁ ପ୍ରତିବର୍ଷ ଡିସେମ୍ବର 4ରେ ଭାରତୀୟ ନୌସେନା ଦିବସ ପାଳନ କରାଯାଏ। ଏବଂ ସେ ଦିନକୁ କେହି ବି ଭୁଲିବେ ନାହିଁ, କାରଣ 1612 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯେତେବେଳେ ଭାରତୀୟ ନୌସେନା ପ୍ରତିଷ୍ଠା କରାଯାଇଥିଲା, ଡିସେମ୍ବର 3 ଏବଂ 1971ରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଘଟିଥିଲା, ସେହି ଯୁଦ୍ଧ ସମୟରେ ଭାରତୀୟ ବାୟୁସେନା ଉପରେ ବଡ଼ ହମଲା କରିଥିଲେ ପାକିସ୍ତାନ ମାନେ ଏବଂ ଆକ୍ରମଣର ମୁକାବିଲା କରି ଭାରତୀୟ ନୌସେନା ସର୍ବାଧିକ 3ଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବୀର, ଆଇଏନ୍ଏସ୍ ନିପଟ ଏବଂ ଆଇଏନ୍ଏସ୍ ନିର୍ଘାତ ସର୍ବାଧିକ ବେଗରେ କରାଚି ଆଡ଼କୁ ଗତି କରି ପାକିସ୍ତାନ ନୌସେନାକୁ ସେମାନେ ଟକ୍କର ଦେଇଥିଲେ। ଏବଂ ଏହି ଅପରେସନ ସମୟରେ ଭାରତୀୟ ନୌସେନା ପାକିସ୍ତାନ ସେନାର 3ଟି ଜାହାଜକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାରେ ସେମାନେ ସକ୍ଷମ ହୋଇଥିଲେ। ଏବଂ ଭାରତର ନୌସେନାକୁ ଏହି ସଫଳତା ଦେବା ପଛରେ ଆକ୍ରମଣର ନେତୃତ୍ୱ ନେଇଥିବା କମାଣ୍ଡର କେପି ଗୋପାଳ ରାଓ ହିଁ ଥିଲେ। ଏବଂ ଅପରେସନ ଟ୍ରାଇଡେଣ୍ଟ ନାମରେ ଏହା ଖୁବ୍ ପରିଚିତି ଲାଭ କରିଥିଲା, ପ୍ରସିଦ୍ଧ ହୋଇଥିଲା। ଏବଂ ଏହି ଘଟଣାକୁ ସ୍ମରଣ କରିବା ପାଇଁ ଭାରତୀୟ ନୌସେନା ଦିବସ ପାଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସେଇ ଯେଉଁ ମୁହୂର୍ତ୍ତକୁ ଦେଖିବା ପାଇଁ, ଯେଉଁ ମୁହୂର୍ତ୍ତ ଆମେ ଅନେକ ସମୟରେ ସୀମାରେ ଦେଖୁ, ଯୁଦ୍ଧ ସମୟରେ ଦେଖୁ, କିନ୍ତୁ ଆଜି ଅତି ନିକଟରୁ ରାଜ୍ୟବାସୀ ଦେଖିବା ପାଇଁ ସୁଯୋଗ ପାଉଛନ୍ତି ଏବଂ ସେ ସୁଯୋଗକୁ କୌଣସି ବି ରାଜ୍ୟବାସୀ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଲୋକଙ୍କର ଗହଳି ଯଦିଓ ଭିତରକୁ ଯିବା ପାଇଁ ନାହିଁ, କିନ୍ତୁ ବାହାରୁ ଏ ଦୃଶ୍ୟ ଦେଖିବାକୁ ସେମାନେ ଦେଖିବା ସହିତ ଉପଭୋଗ କରୁଛନ୍ତି। କାରଣ ଅତି ନିକଟରୁ ଯେଉଁ ଜାହାଜମାନଙ୍କର ଶବ୍ଦ ଏବଂ ଯବାନମାନଙ୍କର ଯେଉଁ ପରାକ୍ରମ ପରାକାଷ୍ଠା, ତାକୁ ଦେଖିବା ପାଇଁ, ସେ ମୁହୂର୍ତ୍ତକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ସେମାନେ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖିପାରୁଛୁ ଖୋଲା ଆକାଶ ଭିତରେ ବା ଖୋଲା ଆକାଶ ତଳେ ଏବଂ ସମୁଦ୍ରର ମଧ୍ୟରେ ଯେଉଁ ଚିତ୍ତାକର୍ଷକ ଦୃଶ୍ୟ, ଇଏ ନିଜ ଭିତରେ ଅବିସ୍ମରଣୀୟ। ଏବଂ ଭାରତୀୟ ନୌସେନା ହେଉଛନ୍ତି ଭାରତୀୟ ସଶସ୍ତ୍ର ବାହିନୀ ମଧ୍ୟରେ ଏକ ସାମୁଦ୍ରିକ ବିଭାଗ, ଯେଉଁଥିରେ ରାଷ୍ଟ୍ରପତି କମାଣ୍ଡର ଇନ୍ ଚିଫ୍ ଭାବରେ କାର୍ଯ୍ୟ କରନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର 4 ତାରିଖରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ସହରକୁ ପୁରା ସର୍ଭେଲାନ୍ସ ଭିତରେ ରଖାଯାଇଛି। ପ୍ରତ୍ୟେକ ସ୍ଥାନରେ ସିସିଟିଭି ଲଗାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୁରୀରେ କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେ ଦିଗରେ ମଧ୍ୟ ପୁରା ତଥ୍ୟ ଆମେ ସାଧାରଣ ଜନତାଙ୍କ ପାଖରେ ବା ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏ ଦୃଶ୍ୟ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ନିଜ ଭିତରେ ହିଁ ଅବିସ୍ମରଣୀୟ, କାରଣ ଆପଣ ଦେଖିପାରୁଥିବେ ଲଗାତାର 4ରୁ 7ଟି ଜାହାଜ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛନ୍ତି ଏବଂ ସେଥିରେ ଯେଉଁ ଲେଜର ଲାଇଟ୍ର ଶୋ, ଇଏ ନିଜ ଭିତରେ ଆକର୍ଷଣୀୟ ଏବଂ ନିଜ ଭିତରେ ଅବିସ୍ମରଣୀୟ। ଏବଂ ଏ ମୁହୂର୍ତ୍ତକୁ ଦେଖିବା ପାଇଁ, ଏ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରଚେଷ୍ଟା କରୁଛନ୍ତି, ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ନୌସେନା ବା ଭାରତୀୟ ଯେଉଁ ସେନାବାହିନୀ ରହିଛନ୍ତି ସେମାନେ କେତେ ସଶକ୍ତ, ସେମାନଙ୍କର ପରାକ୍ରମ ପରାକାଷ୍ଠା ଏଇଥିରୁ ହିଁ ଦେଖିବାକୁ ମିଳୁଛି। ସେମାନେ କେତେ ଡିସିପ୍ଲିନ୍, ତାଙ୍କ ଦୈନନ୍ଦିନ ଜୀବନରେ ସେମାନେ ନିଜକୁ କେତେ ମାର୍ଜିତ କରିଛନ୍ତି, ଇଏ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ଯେଉଁ ଲେଜର ଲାଇଟ୍ ଶୋ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ନିଜ ଭିତରେ ହିଁ ଅବିସ୍ମରଣୀୟ, ନିଜ ଭିତରେ ହିଁ ଚିତ୍ତାକର୍ଷକ।